ନବରାତ୍ର ପାଇଁ ଚଳଚଞ୍ଚଳ ସମ୍ବଲପୁର ମା ସମଲେଇଙ୍କ ପୀଠ। ମା ଆଜି ଚନ୍ଦ୍ରଘଣ୍ଟା ରୂପରେ ପୂଜା ପାଉଛନ୍ତି। ମହାଳୟା ଅମାବାସ୍ୟାଠାରୁ କୁମାରୋତ୍ସବ ଯାଏଁ ମାଙ୍କ ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସି ଦର୍ଶନ କରିବା ସହ ମାଙ୍କର ଆଶିଷ ଲାଭ କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଲାଇଭ୍ରେ ଯୋଡ଼ିଛନ୍ତି। ଗୁଣମଣି, ପ୍ରଥମେ ଦେଖିବା ପାଇଁ ଚାହିଁବୁ ପୁରା ଦୃଶ୍ୟ କିଭଳି ରହିଛି, କାରଣ ସମ୍ବଲପୁର ମା ସମଲେଇଙ୍କ ପୀଠ ଲୋକାରଣ୍ୟ ଥିବାର ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଅନ୍ୟ ଶକ୍ତିପୀଠ ଅପେକ୍ଷା ସମ୍ବଲପୁରର ମା ସମଲେଶ୍ୱରୀଙ୍କର ଏ ପୀଠରେ ଆପଣ ମହାଳୟା ଅମାବାସ୍ୟା ଠାରୁ ପ୍ରବଳ ଭିଡ଼ ଲାଗି ରହେ ଏବଂ ଏହାର ଦୃଶ୍ୟ ଆମେ ଦେଖେଇବା ଯେ ମହାଳୟାଟା ଠିକ୍ ପରଦିନ, ଯେହେତୁ ମାନସିକ ଦୀପ ପ୍ରଜ୍ୱଳନ କରିବାର ଗୋଟେ ପରମ୍ପରା ରହିଛି ବା ପ୍ରଥା ରହିଛି, ଠିକ୍ ନବରାତ୍ର ଆରମ୍ଭ ହେଇଯାଇଥାଏ, ତାକୁ ନଜର ରଖି ଭିଡ଼ ଆପଣ ଦେଖିପାରୁଥିବେ। ମା ସମଲେଶ୍ୱରୀଙ୍କର ପୀଠରୁ ଆମେ ଦେଖାଉଛୁ ଯେ ପ୍ରତିଦିନ ଏଇଭଳି ଭାବରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ନିଜର ମାନସିକ ଦୀପ ଯେଉଁମାନେ ପ୍ରଜ୍ୱଳନ କରୁଛନ୍ତି ସେମାନେ ମଧ୍ୟ ଆସିକି ଦର୍ଶନ କରୁଛନ୍ତି। ଅନ୍ୟପକ୍ଷରେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସୁଛନ୍ତି କି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆପଣ କେତେ ଖୁସି ଆଜ୍ଞା 2 ବର୍ଷ ପରେ ଯେହେତୁ?
ଆମେ 2 ବର୍ଷ ପରେ ଏଇଟା ଆସିଛୁ, ଦର୍ଶନ ପାଇଛୁ ମାଙ୍କର। 2 ବର୍ଷ ବହୁତ ବନ୍ଦ ଥିଲା କରୋନା ପାଇଁ, ଆମେ ଦର୍ଶନ ନାଇଁ କରିପାରୁଥାଇ। ବାକି ଆଜି ବହୁତ ଖୁସି ଲାଗୁଛି, କେତେ ଦିନ ପରେ ଦର୍ଶନ ହେଲା ମାଙ୍କର, ଆଉ ବହୁତ ବହୁତ ଭଲ ଲାଗୁଛି।
ଆପଣ କିଏ କିଏ ଆସିଛନ୍ତି ଆଜି, କୋଉ ରୂପରେ ମା ପୂଜା ପାଉଛନ୍ତି କିଛି ଜାଣିଛନ୍ତି? କେମିତି ଲାଗୁଛି, କ'ଣ ମାନେ କେମିତି କେତେ ଖୁସି, କାହା ସହିତ ଆସିଛନ୍ତି?
ବହୁତ ଖୁସି ଅଛି। ଆମେ 2 ଜଣ ଆସିଛୁ, ମୋ ସ୍ୱାମୀ ସାଙ୍ଗରେ ଆସିଛି। ଆଜି ଚନ୍ଦ୍ରଘଣ୍ଟାର ଦର୍ଶନ କରିଲୁ ମାଙ୍କ, ବହୁତ ଖୁସି ଲାଗିଲା ଆସିକି।
ଆଚ୍ଛା, ଅନ୍ୟ କୋଉ କୋଉଠି ବୁଲାବୁଲି କେମିତି କରୁଛନ୍ତି?
ଏଇ ପାଟନେଶ୍ୱରୀ ମନ୍ଦିରକୁ ବି ଏବେ ଯିବୁ, ଏବେ ଏଠି ଦର୍ଶନ କରିକି ତାପରେ ସେଟାକୁ ଯିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା, ଯେହେତୁ ପୂଜା ମଣ୍ଡପରେ ପୂଜା ଆରମ୍ଭ ହେଇନାହିଁ, ସମସ୍ତେ ଶକ୍ତିପୀଠ ଗୁଡ଼ିକ ବୁଲୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଏଠିକାର ଭିଡ଼ କହିଲେ ନ ସରେ। ଏଇ ଭିଡ଼ ପାଖାପାଖି ରାତି 10ଟା ପର୍ଯ୍ୟନ୍ତ ଲାଗି ରହୁଛି ଏବଂ ସକାଳ 7ରୁ ଏ ଭିଡ଼ ଯେତେବେଳେ ଆରମ୍ଭ ହେଉଛି, ସମସ୍ତେ ଆସିକରି ହସ ଖୁସିରେ ଭକ୍ତି ଭାବନାରେ ଦର୍ଶନ କରୁଛନ୍ତି ମାଆଙ୍କୁ। ଯେହେତୁ 2 ବର୍ଷ ପରେ ଗୋଟେ ପ୍ରକାର ଭକ୍ତ ଭଗବାନଙ୍କର ମିଳନ ହେଉଛି, ଏଇଥିପାଇଁ କହିବା ଯେ କୋଭିଡ ପାଇଁ ସିଧାସଳଖ ଦର୍ଶନ କରିପାରୁନଥିଲେ ଏବଂ ମା ସମଲେଶ୍ୱରୀଙ୍କର
ନିହାତି ଭାବରେ ଗୁଣମଣି, ମଣ୍ଡପ ପୂର୍ବରୁ ହିଁ ଶକ୍ତିପୀଠ ମାନଙ୍କରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଥାଏ ଏବଂ ମାଙ୍କର ଆଶିଷ ପ୍ରାପ୍ତ କରିବା ପାଇଁ ଭକ୍ତଙ୍କର ଏ ଭିଡ଼। ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ସୂଚନା ପାଇଁ।